କଣ କହିଲ ବାପ ଧନ? ମନ୍ତ୍ରୀ ଅକ୍ରୁର ଆସିଛନ୍ତି ମଥୁରାପୁରୀରୁ।
ହଁ ମା।
ତୁମେ ଦୁଇ ଜଣ ମଥୁରା ଧନୁଯାତ୍ରା ଦେଖିବାକୁ ଯିବ? ନା ରେ ଧନ, ମୋ କଥା ମାନ, ତୁମେ ସେଇ ଧନୁଯାତ୍ରା କଥା ଛାଡ଼ିଦିଅ। ତୁମେ ମୋ ପାଖରେ ରୁହ। ମୁଁ ନିମିଷକେ ନ ଦେଖିଲେ କିପରି ଅନ୍ଧ ହୋଇଯାଏ। କାହିଁକି ତୁମେ ଧନୁଯାତ୍ରା ଦେଖିବାକୁ ମନ କରିଛ? ଆରେ ବାବୁ ଶ୍ୟାମ ଘନ ନଯା ମଥୁରା। ଆରେ ବାବୁ ଶ୍ୟାମ ଘନ ନଯା ମଥୁରା, ତୁ ପଳାଅ ତୁ ବାପ ନୟନ ତାରାରେ ଦୁଃଖୀର କର ତୋ ବିନେ ଛାଡ଼ିବି କି କୋହି ଜୀବନରେ ଦୁଃଖୀର କର। ମଧୁପୁରେ ଲୋକ ହାତୀ ଘୋଡ଼ାଏ ଯେବେ କୋହଲି ଛାଡ଼ରେ ମୁରଲୀ ଛାଡ଼ି କିଞ୍ଚିତେ ପିଣ୍ଡ ଯିବ ପରାଣ ଛାଡ଼ିଦେବେ ମୁରଲୀ ଛାଡ଼ି।
କାହିଁକି କାନ୍ଦୁଛ ମା?
ଆରେ ବାପୁ, ତୁ କଥା ହୁଅନା ରେ ବାପୁ, ତୁ କଥା ହୁଅନା। ମତେ କିଏ ମା ବୋଲି ଡାକିବ? ଶୁଣିବି ଆଉ କାର ମା ବାଣୀ ସ୍ୱର, ଶୁଣିବି ଆଉ କାର ମା ବାଣୀ ସ୍ୱର। ତୁ ଯେବେ ଚାଲିଯିବୁ ମଧୁଭୁବନରେ ଗୋବନ ଛାଡ଼ି।
ମା, କାହିଁକି ମା କାନ୍ଦୁଛ? ଆପଣ ବଡ଼ ଆନନ୍ଦ ହେବା କଥା, ଧନୁଯାତ୍ରା ଦେଖିବା ପାଇଁ ଅନୁମତି ଦେବାର କଥା। ନ କାନ୍ଦ, ନ କାନ୍ଦ ମା, ନ କାନ୍ଦ, ନ କାନ୍ଦ, ମାୟାକ୍ରାନ୍ତ ସଂସାର ସୁକାନ୍ତ ଜୟନ୍ତ ବାକାନ୍ତ ନ କାନ୍ଦ, ନ କାନ୍ଦ, ବାକାନ୍ତ ନ କାନ୍ଦ, ନ କାନ୍ଦ। ମା, କାନ୍ଦ ନା ମା, କାନ୍ଦ ନା।
ମା, ଏ କଣ କହୁଛ ମା? କଲ୍ୟାଣ ମାତା, ଜନ୍ମ କାଳରୁ ଆମେ ବେନି ଭାଇ କେବେ ମାମୁଁ ଘର ଦେଖିନାହୁଁ। ମଥୁରାରୁ କଂସ ମାମୁଁ ରଥ ପଠାଇଛନ୍ତି, ଆମ୍ଭେ ବେନି ଭାଇ ଧନୁଯାତ୍ରା ଦେଖିଯିବୁ, 4 ଦିନ ପରେ ନିଶ୍ଚୟ ଫେରିବୁ। ସାଙ୍ଗରେ ଗୋପୀ ଗୋପାଳ ମାନେ ଅନେକ ଯାଉଛନ୍ତି, ତୁମେ କାହିଁକି ଚିନ୍ତା କରୁଛ ମାତା, କାହିଁକି ଚିନ୍ତା କରୁଛ?
ଏ କାହାର ବାବୁ, ତମକୁ ଛୋଟ ଛୋଟ ଯେଉଁ ମାମୁଁ କଂସର କହୁଛ, ସେ ସବୁ ଅସୁର ଅସୁରୀ ମାନଙ୍କୁ ପଠାଇ ତମକୁ ନିଧନ କରିବା ପାଇଁ ଯାଇଥିଲା ରେ ବାବୁ। ଆରେ ବଳରାମ, ତୁ ଟିକେ ବୁଝ, କୃଷ୍ଣକୁ ବୁଝ ରେ।
ଚିନ୍ତା କର ନାହିଁ ମାତା। ଆଗୋ ସ୍ନେହମୟୀ ଜନନୀ, ଆମ୍ଭ ପାଇଁ କିମ୍ପା କରୁଛ ଚିନ୍ତା? ଆଗୋ ସ୍ନେହମୟୀ ଜନନୀ, ରହିବି ନା ପ୍ରାଣୀ ଆସିବୁ ଫେରି, କୁଶଳ ମନେ କାରଣ କରୁଥା। ଆଗୋ ସ୍ନେହମୟୀ ଜନନୀ। ସଙ୍ଗେ ଯିବେ ଗୋପାଳ ବାଳ, ଯଜ୍ଞ ଦେଖିବାକୁ ସକଳ। ସଙ୍ଗେ ଯିବେ ଗୋପାଳ ବାଳ, ଯଜ୍ଞ ଦେଖିବାକୁ ସକଳ। ଗୋବିନ୍ଦ କେବେ ଭାର ଲେଖି ପଠାଇଛି କରିଲି ଆଗୋ ସ୍ନେହମୟୀ ଜନନୀ। ଶୋଭା ପୁରର ଦେଖି ଦେବୀ ନେତ୍ର ହୋଇବ ସୁଖୀ। ଶୋଭା ପୁରର ଦେଖି ଦେବୀ ନେତ୍ର ହୋଇବ ସୁଖୀ। ଯିବୁ ପୁଣି ଭାଇ ସଙ୍ଗେ ହରି, ଆମ୍ଭ ପାଇଁ ଚିତ୍ତେ ନ କର ଚିନ୍ତା। ଆଗୋ ସ୍ନେହମୟୀ ଜନନୀ।
ସେମିତି କଥା କୁହନି।
ଯଶୋଦା ଭୂମିକାରେ କାହ୍ନୁବାଲ ଏବଂ କାର୍ତ୍ତିକ ଖେଲା 20 ଟଙ୍କା ପୁରସ୍କୃତ କରିଛନ୍ତି। ଏ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।